ନମସ୍କାର, ଓଡ଼ିଆ ମମି ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଚିଲି କୋବି, ତା ବି ବିନା ଫୁଡ଼୍ କଲର୍ରେ। ଚିଲି କୋବି ସାଧାରଣତଃ ଅଧିକାଂଶ ଲୋକ ଫୁଡ଼୍ କଲର୍ ଦେଇଥାନ୍ତି, ମୁଁ କିନ୍ତୁ ବିନା କଲର୍ରେ ଏହାକୁ ପ୍ରସ୍ତୁତ କରିଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଲାଗେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ପ୍ରଥମେ ଆପଣ ପାଇବେ। ତେବେ ଚାଲନ୍ତୁ, ଆମର ଏଇ ଚିଲି କୋବି ରେସିପିଟି ଏବେ ଷ୍ଟାର୍ଟ କରିବା, ଯାହାକି ବହୁତ ସହଜ ଉପାୟରେ ମୁଁ ବନେଇଛି। ଚିଲି କୋବି ବନେଇବା ପାଇଁ ମୁଁ ଏଠି ଫୁଲକୋବିକୁ ଏଭଳି ଛୋଟ ଛୋଟ କରି କାଟି ନେଇଛି ଏବଂ ଗୋଟେ କ୍ୟାପ୍ସିକମ୍କୁ ଏଭଳି ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। କୋବିକୁ ଛାଣିବା ପାଇଁ ଏବେ ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ମୁଁ ଏଠି 3 ଚାମଚ ମଇଦା ନେଇଛି ଏବଂ ଏଥିରେ ଏବେ 2 ଚାମଚ ନେଉଛି କର୍ଣ୍ଣଫ୍ଲାୱାର। ମଇଦା ଏବଂ କର୍ଣ୍ଣଫ୍ଲାୱାରକୁ ଭଲ ଭାବରେ ଆଗେ ପ୍ରଥମେ ମିଶାଇ ଦେବା। ଏବେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ଲୁଣ। ଆପଣ କ୍ୱାଣ୍ଟିଟି ଅନୁସାରେ ଲୁଣ ଦେବେ। ଏବେ 1 ଚାମଚ ଲଙ୍କା ପାଉଡ଼ର ମୁଁ ଏଥିରେ ଦେଇଦେଉଛି। ଏବେ ଦେଇଦେଉଛି ଏଥିରେ କୋରା ହେଇଥିବା ଅଦା ଏବଂ ରସୁଣ ପେଷ୍ଟ, ଏଠି 1 ଚାମଚ ଦେଉଛି। ଏବେ ଅଳ୍ପ ଅଳ୍ପ ପାଣି ଦେଇ ତାର ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି, ଯେମିତି ଆମେ କୋବି ପକୁଡ଼ି ଛାଣିପାରିବା ଏଥିରେ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ଆମର ବ୍ୟାଟରଟି ପ୍ରସ୍ତୁତ ହେଇଯାଇଛି। ଅଳ୍ପ ଅଳ୍ପ ପାଣି ଦେଇ ମୁଁ ଏଇଭଳି ଭାବରେ ବ୍ୟାଟର ପ୍ରସ୍ତୁତ କରି ନେଇଛି। ଏବେ ଆମେ କାଟି ରଖିଥିବା କୋବିକୁ ଏଥିରେ ପକାଇ ନେବା ଏବଂ କୋବିକୁ ଆକୁ ବ୍ୟାଟର ସହିତ ଭଲ ଭାବରେ ମିକ୍ସ କରି ନେବା। ଏବେ ଗୋଳେଇ ନେବା, ଯେମିତି କୋବି ସହିତ ବ୍ୟାଟର ପୁରା ଭଲ ଭାବରେ ମିକ୍ସ ହେଇଯିବ। ଏବେ ଆମେ ତାକୁ ଛାଣି ନେବା। ଏଠି ମୁଁ କଡ଼େଇରେ ତେଲ ଗରମ କରିନେଇଥିଲି। ଏବେ ଆମେ କୋବିକୁ ଏଇଥିରେ ଛାଣି ନେବା। କୋବି ଛାଣିଲା ବେଳେ ଏଠି ଗୋଟେ ଗୋଟେ କରି ଆପଣ ପକାଇବେ, ନହେଲେ ସବୁ କୋବି ପରସ୍ପର ଭିତରେ ଲାଗିଯିବ। ଏବେ ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ପକାଉଛି। କୋବି ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ସେତେବେଳେ ଆମେ ତାକୁ କାଢ଼ି ଆଣିବା। ଏବେ ଦେଖନ୍ତୁ, ଆର ଗୋଟେ ସାଇଡ଼୍ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏଇଭଳି ଭାବରେ ତାକୁ ଏପଟ ସେପଟ କରି ଛାଣି ନେବା। ଏବେ କୋବି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ୟାକୁ ପ୍ଲେଟ୍କୁ ଆମେ କାଢ଼ି ନେବା। ଏବେ ଦେଖନ୍ତୁ, ମୁଁ ଆକୁ ସବୁ ପ୍ଲେଟ୍କୁ କାଢ଼ି ନେଉଛି। ଏଇଭଳି ସେମ୍ ପ୍ରୋସେସ୍ରେ ଆମେ ପୁଣି କୋବିକୁ ଛାଣି ନେବା। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା, ବେଶୀ ହାଇ କରିବାନି, ନହେଲେ କୋବି ଉପରୁ ଜଳିଯିବ ଏବଂ ଭିତରେ କଞ୍ଚା ରହିଯିବ। ମୁଁ ଆଉ କୋବି ଛାଣି ନେଉଛି ଏଇଭଳି ଭାବରେ ବ୍ୟାଟରରେ ବୁଡ଼େଇ। ଦେଖନ୍ତୁ, ଏବେ ଆମର ଚିଲି କୋବି ପାଇଁ ସବୁ କୋବିକୁ ମୁଁ ଏଠି ଛାଣି ରଖିଛି। ଏବେ ତା'ର ଗ୍ରେଭି ବନେଇବା। ଏବେ ଦେଖନ୍ତୁ, ପ୍ୟାନ୍ରେ ମୁଁ ଏଠି 1 ଚାମଚ ରିଫାଇନ୍ ତେଲ ଦେଇଛି। ଏବେ ଏଥିରେ ଆମେ ଦେଇଦେବା କଟା ରସୁଣ। ମୁଁ ଏଠି 1 ଚାମଚ କଟା ରସୁଣ ନେଇଛି, ତାକୁ ଛୋଟ ଛୋଟ କରି କାଟି ନେଇଥିଲି। ଏବେ ଏଥିରେ ଦେଇଦେବା କଟା କଞ୍ଚା ଲଙ୍କା 3ରୁ 4ଟି, ତାକୁ ଟିକେ ଭାଜି ନେବା ଆମେ। ଏବେ ଆମେ ଏଥିରେ ଦେଇଦେବା କଟା କ୍ୟାପ୍ସିକମ୍ ଏବଂ କଟା ପିଆଜ। ପିଆଜକୁ ମୁଁ ବଡ଼ ବଡ଼ କରି ଏଇଭଳି କାଟି ନେଇଥିଲି। ଏବେ କଟା କ୍ୟାପ୍ସିକମ୍ ଏବଂ ପିଆଜକୁ ଟିକେ ଭାଜି ନେବା ଆମେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମର କ୍ୱାଣ୍ଟିଟିକୁ ଦେଖି ମୁଁ ଏଠି 1 ଚାମଚ ଲୁଣ ଦେଇଦେଉଛି। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା ଲୁଣ ସହିତ। ଏଇଭଳି ଭାବରେ ମୁଁ ମିକ୍ସ କରି ଚଲେଇ ନେଉଛି। ଏବେ ଆମେ ଏଥିରେ ଦେଇଦେବା 1 ଚାମଚ ଭିନେଗାର, ହ୍ୱାଇଟ୍ ଭିନେଗାର ମୁଁ ନେଇଛି। ଏବେ ଦେବା 2 ଚାମଚ ଟମାଟୋ କେଚପ୍, 1 ଚାମଚ ମୁଁ ଏଠି ନେଇଛି ଚିଲି ସସ୍। ଏବେ ମୁଁ ନେଉଛି 1 ଚାମଚ ସୋୟା ସସ୍। ଏବେ ସବୁ ଭଲ ଭାବରେ ତାକୁ ମିକ୍ସ କରିନେବା। ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା, ନହେଲେ ସସ୍ ଆମର ଜଳିଯିବ। ଏବେ ଆମେ ଏଥିରେ ଦେବା ହାଫ୍ ଚାମଚ ଗୋଲମରିଚ ପାଉଡ଼ର। ଏବେ ମୁଁ ଏଠି କର୍ଣ୍ଣଫ୍ଲୋର୍ 2 ଚାମଚକୁ ଗୋଟେ ଲିକ୍ୱିଡ଼ କରି ପାଣିରେ ଗୋଳେଇକି ରଖିଥିଲି। କର୍ଣ୍ଣଫ୍ଲୋର୍ ବ୍ୟାଟରକୁ ଏଥିରେ ଦେଇଦେବା, ଟିକେ ଗ୍ରେଭି ବହଳିଆ ହେବା ପାଇଁ। ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ଆମେ ଛାଣି ରଖିଥିବା କୋବିକି ଏଥିରେ ପକାଇ ନେବା ଏବଂ ତାକୁ ଭଲ ଭାବରେ ଏଭଳି ମିକ୍ସ କରି ଟିକେ ଭାଜି ନେବା। ଏବେ ପ୍ରାୟ ପ୍ରସ୍ତୁତ ହୋଇ ଆସିଲାଣି ଆମର ଚିଲି କୋବି। ୟାକୁ ବନେଇବା ବହୁତ ସହଜ। ଏବେ ଲାଷ୍ଟରେ ଆମେ ଏଥିରେ 1 ଚାମଚ ଗରମ ମସଲା ଦେବା। ଆପଣ ଚାହିଁଲେ ଗରମ ମସଲାକୁ ସ୍କିପ୍ କରିପାରିବେ, କିନ୍ତୁ ଗରମ ମସଲା ଦେଲେ ଏହାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଏବେ ଲାଷ୍ଟରେ କିଛି କଟା ଧନିଆ ପତ୍ର ଦେବା। ଏବେ ଗ୍ୟାସ୍ ଅଫ୍ କରିଦେବା। ଏବେ ପ୍ରସ୍ତୁତ ହୋଇଯାଇଛି ଆମର ଚିଲି କୋବି। ଆପଣ ଏଇ ରେସିପିଟିକୁ ଘରେ ବନାନ୍ତୁ ଏଇଭଳି ଉପାୟରେ। ଆଶା କରୁଛି ମୋର ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ରେସିପିଟି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଆଦୌ ଭୁଲିବା ନାହିଁ। ପୁଣି ଗୋଟେ ନୂଆ ରେସିପି ନେଇ ମୁଁ ଆସିବି।